ଓଁ ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବୀରଂ ସୀତାପତିଂ ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧିଂ ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବଂ ରାବଣାରି। ଭକ୍ତବତ୍ସଳ ଭଗବାନ କି ଜୟ, ରାମ ନାରାୟଣ କି ଜୟ, ଲକ୍ଷ୍ମଣ ଲାଲ ଜି କି ଜୟ, ଭରତ ଲାଲ ଜି କି ଜୟ, ଶତ୍ରୁଘ୍ନ ଲାଲ ଜି କି ଜୟ, ଏ ଅଶରଣ ଶରଣ ସଚ୍ଚିଦାନନ୍ଦ ଭଗବାନ କି ଜୟ, ସୀତା ଦେବୀ କି ଜୟ, ସଙ୍କଟମୋଚନ ହନୁମାନ ଜି କି ଜୟ, ତିନି ପୁର ସ୍ୱର୍ଗ ମର୍ତ୍ତ୍ୟ ପାତାଳ କି ଜୟ, ଦଶ ଦିଗପାଳଙ୍କୁ ଜୟ, 33 କୋଟି ଦେବତାଙ୍କୁ ଜୟ, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଏ ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା। ଆପଣମାନେ ଦୟାକରି ଭିଡ଼ିଓ ଦରଖଣ୍ଡିଆ କରିକି ଶୁଣିବେ ନାହିଁ, ସମ୍ପୂର୍ଣ୍ଣ ଦେଖନ୍ତୁ ନ ଦେଖନ୍ତୁ କିନ୍ତୁ ସମ୍ପୂର୍ଣ୍ଣ ଶୁଣିବେ। ଆଉ ଯଦି ଆପଣଙ୍କର ଇଚ୍ଛା ହୁଏ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ ଟିକେ କରିବେ। ଆଜି ପ୍ରଥମାଷ୍ଟମୀ, ଶ୍ରୀ ସତ୍ୟସାଇ ବାବାଙ୍କ ଜୟନ୍ତୀ, କାଞ୍ଚିବଳା ଓଷା। ଆଜି 6ଟି ରାଶିଙ୍କର ଭଲ: ମିଥୁନ, ସିଂହ, ତୁଳା, ବିଛା, ଧନୁ, କୁମ୍ଭ, ଏ 6ଟି ରାଶିଙ୍କର ଭଲ। ଏତଦ୍ ବ୍ୟତୀତ ଆଉ 6 ରାଶିମାନଙ୍କର ସମୟ ଖରାପ ଅଛି, ଦେଖି ଚାହିଁ ଚଳିବେ। ଆଜି ଆପଣମାନେ ଶୁଣିବେ ବାଳି ସୁଗ୍ରୀବଙ୍କର ଦ୍ୱିତୀୟ ବାର ଯୁଦ୍ଧଯାତ୍ରା। ବାଳି ଆଜି ମର୍ଯ୍ୟାଦା ପୁରୁଷ ରାମଙ୍କ ହାତରେ ତାଙ୍କରି ବାଣରେ ମରିବ। ପ୍ରଥମ ଥର ମରିଥାନ୍ତା, କିନ୍ତୁ ବାଳି କିଏ ସୁଗ୍ରୀବ କିଏ ମର୍ଯ୍ୟାଦା ପୁରୁଷ ରାମ ଚିହ୍ନି ପାରିଲେ ନାହିଁ। ଏଇଥିପାଇଁ ଆଉ ଶର ମାରିଲେ ପାରିଲେ ନାହିଁ, ସୁଗ୍ରୀବ ମାଡ଼ ଖାଇଗଲା। ଏଥର ଫୁଲହାର ଚିହ୍ନେଇବ। ଆପଣମାନେ ମନ ଦେଇକି ଶୁଣନ୍ତୁ। ପୁଷ୍ପହାର ଗଳେ ପିନ୍ଧି ସୁଗ୍ରୀବ ରାଜନ ପୁଣି ଯୁଦ୍ଧେ ଯିବା ପାଇଁ ବଳାଇଲେ ମନ। ସିଂହନାଦେ ବସୁମତୀ କମ୍ପମାନ କରି ବାହାରିଲେ ମନ୍ତ୍ରୀଗଣ ସଙ୍ଗତରେ ଧରି। ଭକ୍ତବତ୍ସଳ ଭଗବାନ କି ଜୟ। ଆପଣମାନେ ଶୁଣିଥିଲେ ତାରାରାଣୀ ସତୀରାଣୀ ସୁଗ୍ରୀବଙ୍କୁ ନା ବାଳିକି ବାରଣ କରୁଛନ୍ତି ଯିବା ପାଇଁ, କାହିଁକିନା ସିଏ ରାମଙ୍କ ବିଷୟରେ ଅଙ୍ଗଦ ଠାରୁ କିଛି ଶୁଣିଛନ୍ତି। ତାରାରାଣୀ କହୁଛନ୍ତି, ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିଥିଲେ, ସୁଗ୍ରୀବ ରାମଙ୍କ ପରାକ୍ରମ ଜାଣିବା ପାଇଁ କହିଲା, ରାମ ସପ୍ତଶାଳ ଗଛକୁ ଧନୁରେ ଫୁଟାଇଛନ୍ତି, ତୁମେ ଅମର ହେବା ପାଇଁ 3ଟି ତାଳ ଗଛ ଶାଳ ଗଛକୁ ଫୁଟେଇଥିଲ, ସେ 7 ତାଳ ଗଛ ଫୁଟାଇଛନ୍ତି, ଆଉ ସମସ୍ତେ ଋଷ୍ୟମୁଖ ପର୍ବତରେ ଅଛନ୍ତି। ତେଣୁ ଶ୍ରୀରାମଙ୍କ ବଳ ପାଇ ତୁମ ପାଖକୁ ବାରମ୍ବାର ଯୁଦ୍ଧ କରିବାକୁ ସୁଗ୍ରୀବ ଆସୁଛି। ଅଙ୍ଗଦ ସିଆଡ଼େ ଯାଇଥିଲା, କେଉଁଠୁ ଶୁଣିକି ଆସିକି ମୋତେ ସବୁ କହିଛି। ଆଉ ତେଣୁ ମୁଁ ତୁମ ପାଦ ଧରୁଛି, ଆଉ ସୁଗ୍ରୀବ ସହିତ ତୁମେ ଆଉ ଯୁଦ୍ଧ କରିବାକୁ ଯାଆନା। ମୁଁ ଉପଦେଶ ଦେଉନାହିଁ, ମୁଁ ତୁମ ହିତ ପାଇଁ ଏସବୁ କଥା କହୁଛି। ସୁଗ୍ରୀବ ତୁମର ଭାଇ, ତେଣୁ ତୁମେ ପୂର୍ବ କଥା ସବୁ ଭୁଲି ଯାଇ ସୁଗ୍ରୀବକୁ ବୁଝେଇ ସୁଝେଇକି ଆଣି ଯୁବରାଜ କର। ଏଥିରେ ତୁମର ବହୁତ ମଙ୍ଗଳ ହେବ। ଆଉ ଏଭଳି କାର୍ଯ୍ୟ କଲେ ମର୍ଯ୍ୟାଦା ପୁରୁଷ ରାମ ବହୁତ ଖୁସି ହେବେ। ତାପରେ ତାରାରାଣୀଙ୍କର ଆଉ କାନ୍ଦିବା ବନ୍ଦ ହେଲା ନାହିଁ। ଆଖିରେ ଧାର ଧାର ଲୁହ। ସ୍ନେହରେ ରାଣୀଙ୍କୁ ଆଲିଙ୍ଗନ କରି ବାଳିବୀର କହିଲେ, ପ୍ରିୟେ, ତୁମେ ସ୍ତ୍ରୀ ଜାତି ସ୍ୱଭାବ ଏପର୍ଯ୍ୟନ୍ତ ଛାଡ଼ିଲ ନାହିଁ। ତୁମେ ରାଜପତ୍ନୀ, ତୁମେ ସୁଗ୍ରୀବ ଗର୍ଜନ ଶୁଣି ଭୟଭୀତ ହେଉଛ। ମୋତେ ଏପରି ଅନ୍ୟାୟ କଥା କହୁଛ? ମୋ ଜାଣିବାରେ ମୋର କାହା ପ୍ରତି ଭୟ ନାହିଁ। ସିଂହଦ୍ୱାରରେ ଶତ୍ରୁଙ୍କ ଭଳି ସୁଗ୍ରୀବ ଗାଳି କରି ଡାକୁଛି। ରକ୍ତ ମାଂସ ଗଢ଼ା ଶରୀର କେମିତି ସହିବ ପ୍ରିୟେ? ମୋତେ ସମସ୍ତେ ବୀର ବୋଲି କହୁଛନ୍ତି। ମୋ ଦେହରେ ବଳ ଥାଉଁ ଥାଉଁ ମୁଁ ଲୁଚିକି ରହିବି କିପରି? ତୁମେ କହୁଛ ସୁଗ୍ରୀବକୁ ମୁଁ ଭୟ କରି କଥା କହିବି, ଖୋସାମତ କରି ଯୁବରାଜ ଆଣି କରେଇବି, ସେ କଥା ହେଇପାରିବନି। ବାଳି କେବେ ବିନୟ ବଚନ କାହାକୁ କହିନାହିଁ। ମୁଁ ଅପମାନ ସହି ପ୍ରାଣ ରଖିବା ଅପେକ୍ଷା ଯୁଦ୍ଧରେ ଯଦି ମୁଁ ମରିଯାଏ, ଅତି ସୁଖରେ ଯାଇ ସ୍ୱର୍ଗରେ ବସିବି। ତାପରେ ତୁମେ ଶ୍ରୀରାମଙ୍କୁ ଭୟ କରୁଛ କାହିଁକି? ଶ୍ରୀରାମ ଅନ୍ୟାୟ କରିବେ କାହିଁକି? ମୁଁ ତ ତାଙ୍କ ପାଖରେ କିଛି ଦୋଷ କିଛି କି ବି ଅନ୍ୟାୟ କିଛି କରିନାହିଁ। ବିନା ଦୋଷରେ ମୋତେ କାହିଁକି ମାରିବେ? ଶ୍ରୀରାମ ସୂର୍ଯ୍ୟବଂଶ ରାଜା, ଜ୍ଞାନ ବିବେକବନ୍ତ, ପରୋପକାରୀ, ଧର୍ମପରାୟଣ। ମୁଁ ଆଗେ ଯାଇକି ସୁଗ୍ରୀବର ଗର୍ବ ଭାଙ୍ଗିବି, ତାକୁ ପ୍ରାଣରେ ମାରିବି ନାହିଁ। କାଲି ଭଳି ଡରେଇକି ବିଦା କରିଦେବି। ଆଉ ହେ ପ୍ରାଣ ସହି, ତୁମେ ଭୟ ଛାଡ଼ି ସଖୀଗଣଙ୍କ ସାଙ୍ଗରେ ଅନ୍ତଃପୁରରେ ଥିବ ମୋ ରାଣ। ତୁମେ ମନ ଦୁଃଖ କରିବ ନାହିଁ। ମୁଁ କ୍ଷଣକ ଭିତରେ ସୁଗ୍ରୀବକୁ ହରେଇ ତୁମ ପାଖରେ ଆସି ପହଞ୍ଚିବି ତାରା ସହିତ। ବାଳି ଏଇଭଳି କଥା କହୁଛି। ତାରା ସତୀ ବାଳି କଥା ଶୁଣି ବିଷାଦ ମନରେ ବାଳି ପାଦରେ ନମସ୍କାର କରି, ଆଲିଙ୍ଗନ କରି, ବାଳିର ମଙ୍ଗଳ ବାଞ୍ଛା କରି ସଖୀଗଣଙ୍କ ସହିତ ଅନ୍ତଃପୁରକୁ ଚାଲିଗଲେ। ତାପରେ ତାରାରାଣୀ ଯିବା ପରେ ବାଳି ଦୀର୍ଘ ନିଶ୍ୱାସ ପକାଇ ରାଗରେ ଜର୍ଜରିତ ହୋଇ ସିଂହଦ୍ୱାରରେ ଆସି ଦେଖିଲା ସୁଗ୍ରୀବ ଯୁଦ୍ଧ କରିବା ଉଦ୍ଦେଶ୍ୟରେ ଛିଡ଼ା ହୋଇଛି ଆଉ ସେଇ ରକମ ଡାକ ମାରୁଛି। ଟିକେ ଦୂରରେ ଥାଇ ବାଳି କହିଲା, ଆରେ ମୂଢ଼ମତି ପାମର ସୁଗ୍ରୀବ, ତୁ ଶ୍ରଦ୍ଧାରେ ଆସିଛୁ ମୋ ସାଙ୍ଗରେ ଯୁଦ୍ଧ କରିବାକୁ। କାଲି ତୋତେ ଦୟାକରି ଛାଡ଼ି ଦେଇଥିଲି ତ, କିନ୍ତୁ ଆଜି ଗୋଟିଏ ବିଧାରେ ମରିବୁ ତୁ। ତୋ ମୋର ଟିକେ ଲାଜ ନାହିଁ, ବୃଥାଟାରେ ଗର୍ଜନ କରୁଛୁ?
ସୁଗ୍ରୀବ ଏକଥା ଶୁଣି କହିଲା, ବାଳି, ତୁ ଗର୍ବ କରି ଏଭଳି କଥା କହୁଛୁ। ବାଳି ଆଉ ସୁଗ୍ରୀବ କଥା ସହିପାରିଲା ନାହିଁ। ଗୋଟେ ବିରାଟ ବିଧା ସୁଗ୍ରୀବ ଛାତିକି ମାଇଲା। ସୁଗ୍ରୀବ ରକ୍ତବାନ୍ତି କରି ପୁରା ନିସ୍ତେଜ। ଆଉ କିଛି ସମୟ ପରେ ସୁଗ୍ରୀବ ଗୋଟେ ଶାଳ ଗଛ ଉପାଡ଼ି ଆଣି ବାଳି ମୁଣ୍ଡକୁ ପିଟିଲା। ବାଳି କିଛି ସମୟ ଅଚେତ ହୋଇ ପୁଣି ଚେତା ପାଇ ପୁଣି ଦୁହିଁଙ୍କର ଘୋର ଯୁଦ୍ଧ ଚାଲିଲା। ଦୁଇ ଜଣ ଯାକ ରକ୍ତାକ୍ତ। ସୁଗ୍ରୀବର ବଳ ଟିକେ କମିଗଲା। ବହୁତ ସମୟ ଯୁଦ୍ଧ କଲାଣି। ରାମଙ୍କ କଥା ମନରେ ଭାବୁଥାଏ, କାହିଁ ଏପର୍ଯ୍ୟନ୍ତ କିଛି କାହିଁ କଲେନି। ସେହି ସମୟରେ ବାଳି ସୁଗ୍ରୀବକୁ ମାଡ଼ି ବସି ସୁଗ୍ରୀବର ଛାତିକୁ ନଖରେ ଏରକମ ବିଧାର୍ଥ କରୁଛି। ସେହି ସମୟରେ ମର୍ଯ୍ୟାଦା ପୁରୁଷ ରାମ ଧନୁରୁ ଶର ଟଙ୍କାରିତ ଥିଲେ ତା ପୂର୍ବରୁ, ଖାଲି ସୁଯୋଗ ଖୋଜୁଥିଲେ କେମିତି ବାଳି ଉପରେ ରହିନି ମାରିବେ। ପ୍ରସ୍ତୁତ ହେଇକି ଥିଲେ। ଛାଡ଼ିଦେଲେ ଧନୁର୍ଶର। ସେ ବାଣ ନିର୍ଘାତ ଗର୍ଜନ କରି ଶୂନ୍ୟକୁ ଯାଇ ଫେରି ଆସି ବାଳି ବକ୍ଷସ୍ଥଳରେ ପଶିଗଲା। ସେ ବାଣ ଆଘାତରେ ବାଳି ଘୁମେଇକି ତଳେ ପଡ଼ିଗଲା। ଦେହ ସାରା ରକ୍ତରେ ଜର୍ଜରିତ, ଦୂରକୁ ଯେମିତି ଦେଖାଯାଉଛି ନାଲି ପର୍ବତ ଭଳି ବିରାଟ ଶରୀର। କିଛି ସମୟ ପରେ ଅଳ୍ପ ଅଳ୍ପ ଚେତା ପାଇ ବସିବାକୁ ଚେଷ୍ଟା କଲା, କିନ୍ତୁ ଆଉ ବସିବାକୁ ତାର ଆଉ ବଳ ପାଇଲା ନାହିଁ। ଇନ୍ଦ୍ର ଯେଉଁ ହେମହାର ଦେଇଥିଲେ, ଆପଣମାନେ ଶ୍ରୋତା ବନ୍ଧୁ ପୂର୍ବରୁ ଶୁଣିଥିଲେ, ତାକୁ ଗଳାରେ ପିନ୍ଧିଥାଏ, ସେଇଥିପାଇଁ ପ୍ରାଣ ଆଉ ଯାଉନଥାଏ, ପ୍ରାଣ ଦେହରେ ଥାଏ। ବାଳି ଚାରିଆଡ଼କୁ ଚାହିଁଲା, କିଏ ଏମିତି କଲା? ରାମ ଲକ୍ଷ୍ମଣ ଦୂରରୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ, କାହିଁକିନା ରାମଙ୍କ ବାଣରେ କେହି ଆଉ କାହାର ପ୍ରାଣ ରହେ ନାହିଁ। ବାଳି କ'ଣ ଚାରିଆଡ଼କୁ ଚାହୁଁଛି ମୁଣ୍ଡ ବୁଲେଇକି, ଯେମିତି ଆଶ୍ଚର୍ଯ୍ୟ ଲାଗିଲା। ସେଇଠୁ ରାମ ଲକ୍ଷ୍ମଣ ଦୁଇ ଜଣ ବାଳି ପାଖରେ ଆସି ପହଞ୍ଚିଲେ। ବାଳି ଆଖି ତରାଟି ରାଗରେ ପଚାରିଲା, ତୁମ ଘର କେଉଁ ଦେଶରେ? ତୁମେ କାହାର ପୁତ୍ର? ତୁମ ନାମ କ'ଣ? ଏ ଘୋର ଅରଣ୍ୟରେ ଯତିବେଶ ଧରି ବୁଲୁଛ କାହିଁକି? ବିନା ଦୋଷରେ ମୋତେ ଶର ମାରିଲ କାହିଁକି? ଶ୍ରୀରାମ କହିଲେ, ଅଯୋଧ୍ୟା ଦେଶର ରାଜା ଦଶରଥଙ୍କ ଜ୍ୟେଷ୍ଠ ପୁତ୍ର ଆମ୍ଭେ। ଇଏ ମୋର ସାନ ଭାଇ ଲକ୍ଷ୍ମଣ, ପିତୃସତ୍ୟ ପାଳି ଭାଇ ଭାର୍ଯ୍ୟା ସାଙ୍ଗରେ ଧରି ଦଣ୍ଡକ ବନରେ ଆଶ୍ରମ କରି ରହିଥିଲୁ। ଆମେ ନଥିବା ସମୟରେ ମୋର ପତ୍ନୀକୁ ମୁଁ ଶୁଣିଲି ବାଟରେ ରାବଣ କାଳେ ହରଣ କରିନେଇଛି। ତେଣୁ ଆମ୍ଭେ ଦୁଇ ଭାଇ ଦୁଃଖ ମନରେ ଖୋଜି ଖୋଜି ଆସି ଋଷ୍ୟମୃଗ ପର୍ବତ ପାଖରେ ପହଞ୍ଚି ମନ୍ତ୍ରୀ ସହିତ ସୁଗ୍ରୀବକୁ ଭେଟିଲୁ। ଚାରି ମନ୍ତ୍ରୀ ଆଉ ସୁଗ୍ରୀବକୁ ଭେଟିଲୁ। ସୁଗ୍ରୀବ ସହିତ ଆମେ ମିତ୍ର ହେଲୁ। ମୁଁ ପ୍ରତିଜ୍ଞା କରିଛି କିଷ୍କିନ୍ଧ୍ୟାରେ ସୁଗ୍ରୀବକୁ ରାଜା କରିବା ପାଇଁ। କେବଳ ମିତ୍ରର ଭଲ ପାଇଁ ତୁମ୍ଭଙ୍କୁ ଆମ୍ଭେ ବାଣ ମାରିଲୁ। ବାଳି ରାଗିକି ତମତମ ହୋଇ କହିଲେ, ଆହେ ରାମ, ତୁମେ ଉତ୍ତମ କୂଳରେ ଜନ୍ମ ହୋଇଛ।
ସତ୍ୟବାଦୀ ରାଜା ଦଶରଥଙ୍କ ପୁତ୍ର ତୁମେ। ସତ୍ୟ ଦୟା ଗୁଣ ତୁମ ଦେହରେ ଅଛି। ବ୍ରହ୍ମଚାରୀ ବେଶ ଧାରଣ କରିଛ। କନ୍ଦର୍ପ ଭଳି ତୁମେ ସୁନ୍ଦର ଦେଖାଯାଉଛ। ତୁମେ ପରମ ଦୟାଳୁ, ପରହିତକାରୀ, ଧର୍ମବନ୍ତ, ସବୁ ଗୁଣରେ ତୁମେ ପରିପୂର୍ଣ୍ଣ। ତୁମ୍ଭ ଭଳି ଗୁଣ, ତୁମ୍ଭ ଭଳି ବଳବନ୍ତ ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ କେହି ନାହାନ୍ତି। ତୁମେ ଧର୍ମାତ୍ମା ପୁରୁଷ ହୋଇ ଏ ଦୀନହୀନ ଲୋକ ଭଳି କିଛି ବିଚାର ନ କରି ଏ ଘୋର ଅନ୍ୟାୟ କାହିଁକି କଲ? ତୁମ ଦୁଷ୍ଟପଣ ମୋର ତାରାରାଣୀ ଜାଣିଛି, ସେଥିପାଇଁ ତୁମ ପାଖକୁ ଆସିବାକୁ ସେ ବାରଣ କରୁଥିଲା। ମୁଁ ତା କଥା ନ ମାନି ଆସିଲି। ମନରେ ଭାବିଲି, ମୁଁ ତ ସୁଗ୍ରୀବ ସହିତ ଯୁଦ୍ଧ କରିବି, ତାପରେ ମୁଁ ତ ରାମଙ୍କର କିଛି ଦୋଷ କରିନାହିଁ, ସିଏ ମୋତେ କାହିଁକି ମାରିବେ? ମୁଁ ତ ପୂର୍ବରୁ ଜାଣିଛି ସୂର୍ଯ୍ୟବଂଶୀ ରାଜପୁତ୍ରମାନେ ଧର୍ମବନ୍ତ, ସତ୍ୟବାଦୀ, ସେଥିପାଇଁ ମୁଁ ତୁମକୁ ଭୟ ନକରି ଆସିଥିଲି। ପାଉଁଶ ଭିତରେ ନିଆଁ ରହିଲା ପରି ତୁମ ହୃଦୟରେ କେବଳ ପାପ ବୁଦ୍ଧି ପୂରିକି ରହିଛି। ତୁମେ କୂଟ କପଟ ଅଧର୍ମ କରୁଛ ବୋଲି ମୁଁ ଯଦି ଆଗରୁ ଜାଣିଥାନ୍ତି, ତୁମେ ଆଉ ଅଯୋଧ୍ୟାକୁ ଫେରି ପାରିନଥାନ୍ତ। ମୁଁ ତୁମର ପ୍ରାଣ ନେଇଯାଇଥାନ୍ତି। ଯଦି ତୁମେ କ୍ଷତ୍ରିୟ କୂଳରେ ଜନ୍ମ ହୋଇଛ, ଲୁଚିକି ବାଣ ମାରିଲ କାହିଁକି? ଯଦି ମୋ ସହିତ ଯୁଦ୍ଧ କରି ମୋତେ ମାରିଥାନ୍ତ, ଏ ସାରା ପୃଥିବୀର ଲୋକ ତୁମକୁ ବୀର ବୋଲି କହିଥାନ୍ତେ। ତୁମେ ବାହାରକୁ ସାଧୁ ରୂପ ଦେଖାଉଛ, କିନ୍ତୁ ତୁମର ଭିତରଟା ଅଧର୍ମ କୁକର୍ମ ଭରି ରହିଛି। ତୁମେ ଗୋଟେ କ୍ଷୁଦ୍ର ଦୁରାଚାର ନାସ୍ତିକ ପୁରୁଷ ଭଳି ସ୍ୱଭାବ ତୁମର। ତୁମ ସୂର୍ଯ୍ୟବଂଶରେ ଯେତେ ରାଜା ଏପର୍ଯ୍ୟନ୍ତ ହୋଇଥିଲେ, କେହି ଏଭଳି ଅନ୍ୟାୟ କରିନଥିଲେ। ତୁମ ବଂଶରେ ପୁରଞ୍ଜୟ ରାଜା ଜଣେ ଥିଲେ, ଅସୁରଙ୍କୁ ଜିଣି ସ୍ୱର୍ଗରେ ବାସ କରିଥିଲେ। ରଘୁ ରାଜା ଥିଲେ, ସ୍ୱର୍ଗରେ ଇନ୍ଦ୍ରଙ୍କୁ ଜିଣି କୀର୍ତ୍ତି ରଖିଯାଇଛନ୍ତି। ଭଗୀରଥ ରାଜା ଥିଲେ, ପତିତପାବନୀ ଗଙ୍ଗାଙ୍କୁ ମର୍ତ୍ତ୍ୟକୁ ଆଣିଥିଲେ ପିତୃପୁରୁଷଙ୍କୁ ଉଦ୍ଧାର କରିବା ପାଇଁ। ହରିଶ୍ଚନ୍ଦ୍ର ରାଜା ଥିଲେ, ସତ୍ୟକୁ ଆଶ୍ରୟ କରି ପୁତ୍ର ଭାର୍ଯ୍ୟାକୁ ବିକ୍ରି କରି ସେହି ଧର୍ମରେ ଭାର୍ଯ୍ୟା ସହିତ ପ୍ରଜାମାନଙ୍କୁ ସାଙ୍ଗରେ ଧରି ସ୍ୱଦେହରେ ସ୍ୱର୍ଗକୁ ଯାଇଥିଲେ। ତୁମ ପିତା ଦଶରଥ ରାଜା ଶନିଶ୍ଚର ସହିତ ଯୁଦ୍ଧ କରି ଯୁଦ୍ଧରେ ଜିଣିଥିଲେ। ତାଙ୍କ ଭଳି ସତ୍ୟବାଦୀ ଏ ଭୂମଣ୍ଡଳରେ ନାହାନ୍ତି। ତୁମେ ତାଙ୍କ ପୁତ୍ର ହୋଇ କୁଳାଚାର ନ ଜାଣି ରାଜଧର୍ମ ତ୍ୟାଗ କରି କୁମାର୍ଗରେ ଗଲ, ଅକଳଙ୍କ ସୂର୍ଯ୍ୟବଂଶରେ କଳଙ୍କ ରଖିଲ। ମୁଁ ଜାତିରେ ବାନର, ଯେତେବେଳେ ଭୋକ ଲାଗେ ମୁଁ ବଣରୁ ଫଳମୂଳ ଖାଏ। ବିନା ଅପରାଧରେ ତୁମ୍ଭ ପରି କୌଣସି ପ୍ରାଣୀ ଜୀବଜନ୍ତୁ ମୁଁ ମାରିନାହିଁ। ମଣି, ରତ୍ନ, ସୁନା, ରୂପା, ଭୂମି, ଫଳ, ବଣ, ସୁନ୍ଦରୀ ନାରୀ, ହାତୀ, ଘୋଡ଼ା, ଦିବ୍ୟଯାନ, ଏଥିପାଇଁ କ୍ଷତ୍ରିୟମାନେ ଯୁଦ୍ଧ କରନ୍ତି। ମୋତେ ମାରିକି ତୁମର କ'ଣ ଲାଭ ହେଲା କୁହ? ତୁମେ କନ୍ଦର୍ପ ରୂପ ଧରି ଏଭଳି ଅଧର୍ମ କାର୍ଯ୍ୟ କେମିତି କରୁଛ? ତୁମେ ଯଦି ମୋ ସହିତ ଯୁଦ୍ଧ କରିଥାନ୍ତ, ମୋର ପରାକ୍ରମ ଜାଣିଥାନ୍ତ। ମୋତେ ଲୁଚିକି ମାଇଲ, ଏଇଟା କେଉଁ ରାଜଧର୍ମରେ ଅଛି ଦେଖାଇ ପାରିବ ନା କହିପାରିବ? ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକିରେ ଥାଉ। ଯଦି ଆପଣମାନଙ୍କର ଦୟା ଥାଏ, ପୁଣି ଆପଣମାନେ ଆସନ୍ତାକାଲି ଶୁଣିପାରିବେ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ମଥାଲୋଟା ପ୍ରଣାମ କରି, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ମଥାଲୋଟା ପ୍ରଣାମ କରି, ମର୍ଯ୍ୟାଦା ପୁରୁଷ ରାମ ନାରାୟଣଙ୍କୁ ମଥାଲୋଟା ପ୍ରଣାମ କରି, ଇଏ 33 କୋଟି ଦେବତାଙ୍କୁ ମଥାଲୋଟା ପ୍ରଣାମ କରି, ସ୍ୱର୍ଗମର୍ତ୍ତ୍ୟ ପାତାଳକୁ ଆଉ ଦଶ ଦିଗପାଳଙ୍କୁ ମଥାଲୋଟା ପ୍ରଣାମ କରି ଏତିକି ଅନୁରୋଧ କରିବା, ଶ୍ରୀରାମ ନାରାୟଣ ଆପଣମାନଙ୍କୁ, ପୃଥିବୀର ଯେତେ ଜୀବଜନ୍ତୁ ଅଛନ୍ତି ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏତିକି ନିବେଦନ କରି ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ନମସ୍କାର କରି ବିଦାୟ ନେଉଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ହରି ବୋଲ।